ଆଜି ଚୈତ୍ର ମଙ୍ଗଳାର ଦ୍ୱିତୀୟ ପାଳି। ଆମର ଦେଇ ଏଠି ବସି ତାଙ୍କର କୋଠି ସଜାଉଛନ୍ତି। ଆମର ଭଣଜାବୁ ଏପଟରେ ଜଣେ ଭଣଜାବୁ ବସିକିନା ଏଠି ଖାଲି ଦେଖୁଛ, ସହଯୋଗ କରୁନା। ତୁ ଏମିତି କ'ଣ ବଇଛୁ ଅଲଗା ହେଇକିନା, ସହଯୋଗ କରୁନୁ ଦେଇକି।
ମୁଁ ଦେଲି ସବୁ, ଦେଲି ଆଣି ଦଉଛି ସବୁ ଘରୁ।
ତୁ ଆଣି ଦଉଛୁ।
ଦୀପଟା କାଢ଼ିଦେ। ଦୀପଟା ଆଡ଼କୁ ରଖିଦେ ଆଗକୁ। ହଁ, ସେ ସିନା ଯୋଉ
ତାପରେ ଦେଇ ସଜ କରିବେ ତାଙ୍କର ଅଲଗା ପ୍ରକାର ସଜ ଟିକେ ନା।
ଅଲଗା ନୁହଁ, ସେ ତ କରୁନାହାନ୍ତି କେହି, ମୁଁ ତ କରେ।
ହଉ କର ମ।
ଏପର୍ଯ୍ୟନ୍ତ ହେଇ କରନ୍ତି। ମୁଁ କହିଥିଲି ଏପାଳି ପୁଅ ଯିବ ପରୀକ୍ଷାକୁ, ମୁଁ ଗୋରୁ ଗାଈ କାମ କରିବି ଆଉ ତମେ ଟିକେ କରିଦେବ। ସେ କରୁନାହାନ୍ତି, ଆଉ ତାଙ୍କୁ କ'ଣ କରିବ?
ନା, ସିଏ କହୁଛନ୍ତି ସମସ୍ତେ ଯେ ଆମେ କେହି କରିବୁନି, ରେଣୁ ଦେଇ କରିବ।
ଏପଟରେ ଆମର ବୋହୂ ତାଙ୍କର ଭୋଗ ସାମଗ୍ରୀ ସବୁ ଯୋଗାଡ଼ କରିବାରେ ବ୍ୟସ୍ତ।
ରେଣୁ ଦେଇ ଗୋଡ଼େଇବ, ଆମେ କରିବୁନି। କୋଉଠି କ'ଣ ହେଲେ କରିବ, ଆମେ କରିବୁନି।
ଯାହା ବି କହିବ ସବୁ ଯାକ ଏଥିରେ ଯିବ, ସବୁ ବାପା ମାନେ ତମର ଶୁଣିବେ। ଇଏ ହେଉଛନ୍ତି ଆମ ପୁତୁରା ବୋହୂ ଦୁଇ ଜଣ। ଦେଖନ୍ତୁ, ସେ ପୁରା ଭିଡ଼ିଓ ଟିକେ ହେଉଛି ବୋଲି ସେ କ'ଣ ଚାଲିଛି ତାଙ୍କର ଗୁଣୁଗୁଣୁ। ଯାହା ବି କହୁଥା ସବିତା, ଯାହା ବି କହୁଥା ସବୁ ବାପା ଶୁଣିବେ।
ବାପା ଶୁଣିଲେ ଆଉ ଯୋଉ କଥା ବାପା ଶୁଣିବ, ଆଉ କିଏ ଶୁଣିବନି? ବାପା ତ ଯାହା ଶୁଣିବ ସବୁ ମାନେ କଣ କହିଲ, ଆଶୀର୍ବାଦ ସହିତ ବାପା ବା ବାପା।
ହଁ, ସେଇଆ। ଆଉ ଜଣେ ଶୋଇ ଶୋଇ ରହିଥିଲେ ପୁରା, ଏବେ ଉଠିକିନା ଆସିଲେ। କିନ୍ତୁ ଯେତେ ଯିଏ ବି ସଜ କର, ବଣ୍ଟି ବୋହୂ ସଜ କରିବା ଅଲଗା ପ୍ରକାର ନା। ବଣ୍ଟି ବୋହୂ ତାର ଠାକୁର ସଜେଇବ ପୁରା ଅଲଗା ପ୍ରକାର।
ହଁ, ଗୁଆ ସେ ଜରିରେ ବା ଜରିରେ ଆମେ ଆମର ଯିଏ ଆଣିଥିଲୁ ସବୁ ହେଇ ଗାଙ୍ଗୁଲାର।
ଗୁଆ 16ଟା ଗୁଆ ଆମର ପଡ଼ିବ ବା।
ହଁ।
ହରି ଆସିକି କ'ଣ ଗୁଆ ଆଣି।
କେତେ ଜଣ କରୁଛନ୍ତି ଏବେ ଏଠି? 15 ଜଣ ଏଠି କରୁଛନ୍ତି।
16 ଜଣ।
ହଁ।
ମୁଁ ତ 16ଟା ପକେଇଥିଲି।
ଆସ, ତମ ଅପେକ୍ଷାରେ ସମସ୍ତେ ଅଛନ୍ତି। ବଡ଼ ଓଷେଇ ଦିନ ଆଉ କ'ଣ?
ଅପା ନମସ୍କାର।
ଦେଖିଲ, ତମକୁ ଅପେକ୍ଷାରେ ନଥିଲେ ନମସ୍କାରଟା କେମିତି ପାଇଲ I?
କଣ ହେଇଛି?
ହଉ,
ମୁଁ ତ ସବୁବେଳେ ଭିଡ଼ିଓ ସାଙ୍ଗ ଲାଗେ।
ହଁ, ଖରା ଟିକେ ଆଜି କମ୍ ଅଛି।
ରୁଚି ଗୋଲ୍ଡ ବଞ୍ଚେଇ ଦେଇଛି ଟିକେ, ଆଉ ରୁଚି ଗୋଲ୍ଡ ଆଜି ବଞ୍ଚେଇ ଦେଇଛି ବୋଲି।
ଦେଇ, ତମର ଫୁଟୁଛି ଆଜି ଯାକେ ସ୍ଥଳ ପଦ୍ମ?
ଏବେ ବା ଭଲ ଫୁଟିବ।
ଆମର ନା ସେ ଗଛଟା ମରିଗଲା ହେଇଥିଲା ରାସ୍ତା କଡ଼େ, ସବୁବେଳେ ଖାଲି ଚୋରି କରି ନେଇଗଲେ, ଗୋଟା ଦେଇ ଫୁଲ ରହିଲାନି।
କ'ଣ କହୁଛ?
ଗୋଟେ ହେଇଟା ହାର କରିଦେଲନି।
ହଁ ତ, ଆମେ ଠାକୁର କରୁନୁ ଘୋଡ଼ା ଫୋଡ଼ା, ଏ ବର୍ଷ କରିଦିଅ 12।
ଏ ଯୋଉ ଏଇ ଯୋଉ ସହରପୁର ଗଲାବେଳେ ମୁଁ ଦେଖିଛି ମାଣ ବସେଇଲା ଭଳିଆ ସେଠୁ ଠାକୁର ସ୍ଥାପିକିରି ଛିଟ ପିନ୍ଧେଇକି।
ସବୁଆଡ଼େ।
ହଁ, ଆମର ସେପଟେ ସବୁ ସେଇଆ ବା।
ସବୁଆଡ଼େ ବା କରୁଛନ୍ତି।
ଚାନ୍ଦୁଆ ବନ୍ଧା।
ମା ଇଏ ଯୋଉ ଇଏ କୁନା ଦେଇ କହୁଥିଲା, ମାମୁନି ଯୁଆଡ଼େ ବାହା ହେଇଛି ତାଙ୍କ ସିଆଡ଼େ ସେଇ।
ଆମର ସିଆଡ଼େ ବି ସେଇଆ।
ଯୋଉ ଘୋଡ଼ା ଯୋଉ
ଚାରିଟା କଦଳୀ ଗଛ ପୋତା ହେଇଥିବ, କୋଠି, ସ୍ୱତନ୍ତ୍ର କୋଠି ଆମର ସେପଟରେ କରିଛନ୍ତି ସବୁ, ଇଏରେ ସିମେଣ୍ଟରେ କୋଠି କରିଦେଇଛନ୍ତି।
ସବୁ ସିଏ ମାନେ କଣ କହିଲ, ଯେମିତି କରୁଛନ୍ତି ସବୁ ଆସ୍ତେ ଆସ୍ତେ କରୁଛନ୍ତି, ସେମିତି କଲେ ହବ ଆଉ।
ରେଣୁ ଦେଇ ପଳେଇଲେ, ଆଡ଼େ ପୂଜା ଅସମ୍ପୂର୍ଣ୍ଣ।
ଯୋଉ ଇଏ ଦେହରେ କୁଟି ଦେବ ଟିକେ, ଇଏ କୁଟା ମରିଚ କୁଟିକି। ଯୋଉ ଭୋକରେ ରହିକିରି।
ନାଇଁ, ସେଥିପାଇଁକା କ'ଣ ମାମା ଯେହେତୁ ବୋହୂ, ଏଇ ଶୁଣ, ମାମା ଯେହେତୁ ବୋହୂ, ସେ ସାନ ବୋହୂ ସମସ୍ତଙ୍କ ପରେ ସିଏ ବହି ପଢ଼ିବ। ଶାଶୁମାନଙ୍କ ଠେଇଁ କ'ଣ ଅଛି? ଏ ବୋହୂଟା ବହି ପଢ଼ିଲେ ସମସ୍ତଙ୍କୁ ମାନିବ। ଏ କଣ୍ଠରେ କିଛି କାମ ନାହିଁ।
ମାମାଙ୍କର ଭଲ ସ୍ୱର ହେଉଛି, ମାମା କିନ୍ତୁ କହୁଥିଲେ ମୋର ସ୍ୱର ଭଲ ନାହିଁ। ବଡ଼ ଟିକେ ପାଟିଟା ବଡ଼ ନା, ସେ ଯେତିକି ପାଟି ତ।
ଘଟିମା ନାହିଁ।
ତାଙ୍କ ରୂପ ଦେଖି ଲୋକେ ଛିଛିଆ କରନ୍ତି, ଚକ୍ଷୁ ମେଞ୍ଚା ମେଞ୍ଚା, ଆଖି ପିଛୁଡ଼ାର ବହୁଛି। ଏହା କିଞ୍ଚିତେ ଭକତି ମୋର ଘେନ ମା ମଙ୍ଗଳା, କେନ୍ଦୁ କେନ୍ଦୁ ଚର ରଖିଲା ତାର। ସେହିଦିନ ଚଣ୍ଡାଳୁଣୀ ଗର୍ଭବାସ ହେଲା। ଦିନ ଗଣୁ ଗଣୁ ତହୁଁ 10 ମାସ ହେଲା। 10 ମାସ 10 ଦିନ
ହ୍ୟାଲୋ, ହଉ, ଏଇ ବଇଛି ପୂଜା ପାଖରେ ପୂଜା। ହଁ।
ଗରମ ପ୍ରବଳ।
ନାରୀମାନେ ଦୁଇ ଚାରି
ନମ କରିଦେ, ନମ, ହାତ ନମ କରିଦେ, ନମ କରିଦେ, ହାତ ନମ କରିଦେ, ନମ କରିଦେ। ଏଇଟା ତୋର ନମ। ହାତ ହାତ ହାତ।
ମହିଷାସୁର କୁମାରୀ, ସୁରକଟା ନିବାରୀ ମହିଷାସୁର କୁମାରୀ।
ସେଇ ବାଟେ ଯାଇ ନେଇଯାଇଛି। ଆମ ଘରେ ମୁଁ ଯାଇନି, ମୁଁ ଏବାଟେ ଯାଇଥିଲି, ବାଙ୍କରେ ଯାଇଥିଲି ଆମ ଘରକୁ। ଏଇବାଟେ ଯାଇଥିଲି ହେଲା, ଇସୁ ସହିତ ଖେଳିଲି, ପୁଅକୁ ନେଇ ପଳେଇଲି। ତମ ପୁଅ ଆମ ଘରେ ଶୋଇଛି, ଏ ଯୋଉ ଖେଳିବ ତା ସହିତ। ଆମ ଝିଅ ତମ ପୁଅ ସହିତ ଖେଳିବ। ତମ ପୁଅ ଏଇନା ଶୋଇଛି ଆମ ଘରେ। ତାର ଗୋଟେ ଝୁମୁକା ନେଇଯାଇଛି, ଖେଳିବ।
ଖଣ୍ଡ ମେଦିନୀ ଗୋ, ସେ ଦିନ ଭିକାରୀ ମାତା ତୁ କୃପା କର, ରାଇ ଝଙ୍କଡ଼ ବାସିନୀ ଗୋ, ରାଇ ଝଙ୍କଡ଼ ବାସିନୀ ଗୋ, ଅଭୟା ବର ଦାୟିନୀ ଗୋ, ରାଇ ଝଙ୍କଡ଼ ବାସିନୀ ଗୋ।
କାହ୍ନୁଆ, ଟିକେ ସାଇକେଲ ପଛରେ କାହ୍ନୁଆ।
ପଡ଼ିବୁ। ମାମା ଯିବ ଭୋଗ ନେଇକି, ମାମା ଯିବ ଭୋଗ ନେଇକି।
ଖରାରେ ସବୁ ସିଝି ଯାଇଛନ୍ତି, ସେଇଟା କିନ୍ତୁ ବେଶୀ ଗୋରା ଦେଖାଯାଉଛି। ଏ ଦେଖୁନା, ଏ ବସି ଯାଇଛି ଯେ।
ନା ବା, ଖରାରେ ବା ସିଝି ଯାଉଛି।
ଏପାଳି ଅଳ୍ପ ଭୋଗ, ଆରପାଳି ବହୁତ ଭୋଗ ହବ, ଖାଇବ।
ଆରପାଳି ବହୁତ ଭୋଗ ହେଇଥିଲା ଫାଷ୍ଟ ପାଳି।
ହୁଁ।
କଦଳୀଟା ପାଚିଲା।